ଶେଷରେ ଜୀବନ ଯୁଦ୍ଧରେ ହାରିଗଲା ତନ୍ମୟ। 5 ଦିନର କସରତ ପରେ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ମଧ୍ୟପ୍ରଦେଶର ବେତୁଲରେ ବୋରୱେଲରେ ଫସିଥିଲା 8 ବର୍ଷର ବାଳକ ତନ୍ମୟ ସାହୁ। ମୃତ୍ୟୁ ନେଇ ସ୍ପଷ୍ଟ କଲା ଜିଲ୍ଲା ପ୍ରଶାସନ। ସ୍ଥଳଭାଗ ଛୁଇଁଲା ବାତ୍ୟା ମାଣ୍ଡୋସ୍। ତାମିଲନାଡୁର ମାଲାପୁରମ୍ ନିକଟରେ ଲ୍ୟାଣ୍ଡଫଲ୍ ପ୍ରଭାବରେ ଉପକୂଳରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା। ତାମିଲନାଡୁ ସହିତ ଆନ୍ଧ୍ରରେ ଆଲର୍ଟ। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ବାତ୍ୟା ମାଣ୍ଡୋସର ପ୍ରଭାବରେ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା। ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏପଟେ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ବିଲରେ ପଡ଼ିଛି ପାଚିଲା ଧାନ। ବିଲରୁ ଅମଳ ଚାଲିଛି ସୁନାର ଫସଲ। କିଏ ହେବ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ? 5 ଦାବିଦାର। ବିଧାୟକ ଦଳ ବୈଠକରେ ହୋଇପାରିଲା ନାହିଁ ନିଷ୍ପତ୍ତି। ହାଇକମାଣ୍ଡ ନେବେ ନିଷ୍ପତ୍ତି। ଏପଟେ ଗୁଜରାଟରେ ସରକାର ଗଠନ ନେଇ ଆଜି ବିଜେପିର ବିଧାୟକ ଦଳ ବୈଠକ। ଆଜି ବିଶ୍ୱ ମାନବାଧିକାର ଦିବସ। ଚଳିତ ବର୍ଷର ଥିମ୍ ରହିଛି ସମସ୍ତଙ୍କୁ ମର୍ଯ୍ୟାଦା, ସ୍ୱାଧୀନତା ଏବଂ ନ୍ୟାୟ ପ୍ରଦାନ। 1948 ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘର ସାଧାରଣ ସଭାରେ ମାନବିକ ଅଧିକାରକୁ ମିଳିଥିଲା ଅନୁମୋଦନ। ଫିଫା ବିଶ୍ୱକପ୍ ସେମିଫାଇନାଲରେ କ୍ରୋଏସିଆ ଏବଂ ଆର୍ଜେଣ୍ଟିନା। ପେନାଲ୍ଟି ଗୋଲରେ ବିଶ୍ୱ ଚାମ୍ପିୟନ ବ୍ରାଜିଲକୁ ବିଦା କଲା କ୍ରୋଏସିଆ। ଆଜି କ୍ୱାର୍ଟର ଫାଇନାଲରେ ମରକ୍କୋ ପର୍ତ୍ତୁଗାଲ ଏବଂ ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ମୁକାବିଲା।